ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଯିଶାଇୟ 65:2। ଯେଉଁମାନେ ଆପଣା ଆପଣା କଳ୍ପନା ଅନୁସାରେ କୁପଥରେ ଗମନ କରନ୍ତି, ଏପରି ବିଦ୍ରୋହଚାରୀ ଲୋକମାନଙ୍କ ପ୍ରତି ଆମ୍ଭେ ଦିନଯାକ ଆପଣା ହସ୍ତ ବିସ୍ତାର କରିଅଛୁ। ପ୍ରେଜ୍ ଲର୍ଡ। ଆମମାନଙ୍କର ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି। ସେ ବଳି ନ ଚାହିଁ ଦୟା ଭଲ ପାଉ ବୋଲି ମଧ୍ୟ କହନ୍ତି। ଆଜି ଆମମାନେ ଏଇ ବାକ୍ୟରେ ଦେଖୁ, ଯେଉଁମାନେ କୁପଥରେ ଗମନ କରନ୍ତି ଆଉ ବିଦ୍ରୋହଚାରୀ ହୋଇଛନ୍ତି, ସେମାନଙ୍କୁ ସେ ବିନଷ୍ଟ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ସେମାନେ ଯେ ପ୍ରକାର ସେଇ ବିପଥ ଗମନରୁ ଫେରିଆସି ସେ ଅନନ୍ତ ରାଜ୍ୟର ଅଂଶୀ ହୁଅନ୍ତୁ, ଏହା ଚାହିଁ ସେ ସେମାନଙ୍କ ପ୍ରତି ହସ୍ତ ବିସ୍ତାର କରୁଅଛନ୍ତି। ଆମମାନେ ରୋମିୟ ତାର 10:21ରେ ମଧ୍ୟ ଯଦି ଦେଖିବା, ଏଠି ଲେଖାଯାଏ, କିନ୍ତୁ ସେ ଇସ୍ରାଏଲ ବିଷୟରେ କହନ୍ତି, ଆମ୍ଭେ ଅନାଜ୍ଞାବହ ଓ ପ୍ରତିକୂଳବାଦୀ ଲୋକମାନଙ୍କ ପ୍ରତି ଦିନଯାକ ହସ୍ତ ବିସ୍ତାର କରିଅଛୁ। ପ୍ରେଜ୍ ଲର୍ଡ। ଯେଉଁମାନେ ଅନାଜ୍ଞାବହ ଅବସ୍ଥା ରହିଛନ୍ତି, ପ୍ରତିକୂଳବାଦୀ ହେଇଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପରମେଶ୍ୱର ଦୟା ଦେଖାଇବା ପାଇଁ ଇଚ୍ଛା କରନ୍ତି। ସେମାନେ ଯେ ପ୍ରକାର ବିନଷ୍ଟ ନ ହୁଅନ୍ତୁ, ଏଥିପାଇଁ ସେ କହନ୍ତି, ମୁଁ ଦିନଯାକ ହସ୍ତ ବିସ୍ତାର କରି ଆହ୍ୱାନ କରୁଅଛି। କାରଣ ପରମେଶ୍ୱରଙ୍କ ବାକ୍ୟ ଲୂକ ତାର 5:31-32ରେ ମଧ୍ୟ ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ପ୍ରେଜ୍ ଲର୍ଡ। ଗୋଟେ ପାପୀ ଯେ ବିନଷ୍ଟ ହଉ, ଏହା ପରମେଶ୍ୱରଙ୍କ ଇଚ୍ଛା ନାହିଁ, କିନ୍ତୁ ସେ ମନ ପରିବର୍ତ୍ତନ କରି ସେ ଅନନ୍ତ ରାଜ୍ୟର ଅଂଶୀ ହଉ, ଏହା ପରମେଶ୍ୱରଙ୍କ ଇଚ୍ଛା। ତେଣୁ ଆଜି ଆପଣମାନଙ୍କୁ ଆଉ ମୋତେ ପରମେଶ୍ୱର ସେ ଆହ୍ୱାନ କରୁଅଛନ୍ତି, ଆମମାନେ ସେଇ ସମୟକୁ ସଦ୍ବ୍ୟବହାର କରିବା। ଆଜି ପରମେଶ୍ୱର ଯେଉଁ ଆହ୍ୱାନ ଦେଉଅଛନ୍ତି, ସେ ଆହ୍ୱାନକୁ ଆମମାନେ ଗ୍ରହଣ କରିବା। ଆମମାନଙ୍କର ସମସ୍ତ ମନ୍ଦତାକୁ ପରିତ୍ୟାଗ କରି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା। କାରଣ ଆମମାନେ ଦେଖୁ ରୋମିୟ ତାର 13:12-13ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ପ୍ରେଜ୍ ଲର୍ଡ। ସେ ଆମମାନଙ୍କୁ ହସ୍ତ ବିସ୍ତାର କରି ଆହ୍ୱାନ କରୁଅଛନ୍ତି। ଏଇ ଆହ୍ୱାନକୁ ଆମମାନେ ଯେ ପ୍ରକାର ହାତ ଛଡ଼ା ନ କରିବା। ପାହାନ୍ତିଆ ଶେଷ ହେଉଅଛି, ଦିବସ ସନ୍ନିକଟ, ଆଉ ଆମମାନେ ଏଇ ସମୟରେ ଆମମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରିବା। ପୁଣି ରଙ୍ଗରସ, ମତ୍ତତାରେ, ଲମ୍ପଟତା ଓ କାମୁକତା, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପ୍ରେଜ୍ ଲର୍ଡ। ଆମମାନେ ପରମେଶ୍ୱରଙ୍କ ଠାରେ ଫେରିବା, କାରଣ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଆହ୍ୱାନ କରନ୍ତି। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।